ମନେରେଗା ଯୋଜନା ସହ ବିଭିନ୍ନ ସରକାରୀ ଯୋଜନାରେ ମିଳିଥିବା ଅନୁଦାନର ଆତ୍ମସାତ ନେଇ କାକଟପୁର ବ୍ଲକର କାଦୁଆ ନୂଆଗାଁ ଗ୍ରାମ ପଞ୍ଚାୟତର କେତେକ ବ୍ୟକ୍ତି ପୂର୍ବତନ ସରପଞ୍ଚ ସୁଷମା ଦେଇ ଓ ତାଙ୍କ ସ୍ୱାମୀ କୈଳାସ ଚନ୍ଦ୍ର ଲେଙ୍କାଙ୍କ ବିରୋଧରେ ବୁଧବାର ଦିନ ବିଭିନ୍ନ ସ୍ଲୋଗାନ ଦେବା ସହ ସେ କରିଥିବା କାର୍ଯ୍ୟ ତଦନ୍ତ ଦାବି କରିଛନ୍ତି। ଏ ସମ୍ବନ୍ଧରେ ଏକ ଲିଖିତ ଦାବିପତ୍ର ଟୁଲୁ ବେହେରା, ବିଭୂତି ଭୂଷଣ ମଲ୍ଲିକ, ସୁଶାନ୍ତ ଭୂୟାଁ, ବଟକୃଷ୍ଣ ପଣ୍ଡା, ବାବୁଲି ଦାସ ପ୍ରମୁଖ କାକଟପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରିଥିବା ଜଣାପଡ଼ିଛି।
ବ୍ଲକର କାଦୁଆ ଗ୍ରାମ ପଞ୍ଚାୟତ ସରପଞ୍ଚ ଆଜ୍ଞା।
କ'ଣ କହିବେ, ଆପଣଙ୍କର ପଞ୍ଚାୟତରେ ଏମିତି ଆସୁଛି ଦୁର୍ନୀତି ଅଭିଯୋଗ, କ'ଣ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଉ ଅନ୍ୟ ସବୁ ଇଏରେ ସବୁ ଏମିତି ବହୁତ ଅଭିଯୋଗ ଆସୁଛି କାକଟପୁର ବ୍ଲକକୁ, କ'ଣ ସେ ବାବଦରେ କହିବେ?
ଦେଖନ୍ତୁ, ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି, ଆକ୍ଚୁଆଲି ସମସ୍ତେ ଯେ ଯାହାର ଯିଏ ନିଜ ନିଜ ଲୋକ ବି ଯେଉଁଟାକି କରିଛନ୍ତି ବି ସାର୍, ଆମ ପିଓ ସାର୍ ବି ଯାଇକି ତାର ଯାହା କିଛି କରିଛନ୍ତି। ଏ ଯେଉଁ ମିଛ ଆରୋପ ଲଗାଉଛନ୍ତି ଯେ 25,000 ଟଙ୍କା ନେଇଛି, କିଏ ଯଦି କହିଦେବ 25 ଟଙ୍କା ଆମେ ନେଇଛୁ, ତାହେଲେ ତା ଘରେ ଆମେ ଗୋଲାମ ରହିବୁ। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ସେ ଯେଉଁ କୈଳାସ ଲେଙ୍କା ଯେଉଁ ଦୁଷ୍ଟ ଚରିତ୍ର ଲୋକ, ବିଗତ ଦିନରେ ଇତିହାସ ତାର କହୁଛି, ସେ ଝାଡ଼ଖଣ୍ଡରେ ଚୋରି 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 କରିକି ଆସିକି ସେଠି ଇଏ କରୁଛି। ତାର 2024 ମସିହାରେ କେତେ ତାର ଥିଲା ସମ୍ପତ୍ତି ଥିଲା, ଆଜିକାଲି ଡେଟ୍ରେ ସମ୍ପତ୍ତି କେତେ, ସେ ଗଭର୍ଣ୍ଣମେଣ୍ଟକୁ ଜିଏସଟି ଭରୁଛି ନା ଭରୁନି? ବର୍ତ୍ତମାନ ପାଇଁ ଭୋଟ ବାକ୍ସ ବିଗତ ଦିନରେ 2002 ମସିହାରେ ଭୋଟ ବାକ୍ସ ଫୋପାଡ଼ି ଥିଲା। ଏଠି ଆସି ବ୍ଲକରେ ହଙ୍ଗାମା କରୁଛି, ଡେଭଲପମେଣ୍ଟ କାମକୁ ସବୁ ହଇରାଣ କରିକି ବନ୍ଦ କରୁଛି। କାଦୁଆ ପଞ୍ଚାୟତର ଗୋଟେ ଉନ୍ନୟନ କାମକୁ ହଇରାଣ କରୁଛି। ଏତେ ଦୁଷ୍ଟ ଚରିତ୍ର ମାଓବାଦୀ ଲୋକଟାକୁ କେମିତି ଏ ପ୍ରଶାସନ, ଆମର ଇଏ ଏମଏଲଏ ମହୋଦୟ କେମିତି ତାକୁ ଘଣ୍ଟ ଘୋଡ଼େଇ ରଖୁଛନ୍ତି? ବର୍ତ୍ତମାନ ମୋ କହିବା କଥା, ମୁଁ ସରକାରଙ୍କ ପାଖରେ ବିନୋଦ ଅନୁରୋଧ କରୁଛି, ସେଭଳିଆ ଲୋକକୁ, ଦୁଷ୍ଟ ଚରିତ୍ର ଲୋକକୁ ତୁରନ୍ତ କରାଯାଉ, ତୁରନ୍ତ ଆରେଷ୍ଟ କରାଯାଉ।
ମତେ ପଚାର, ମୁଁ କହିଦେବି।
ଗୁହାଳ କଥା ସେ କହିବେ।
ଗୋଟେ ମିନିଟ୍ କହିବି। ମୁଁ କୃଷ୍ଣଚନ୍ଦ୍ର ବେହେରା। ମୁଁ କୃଷ୍ଣଚନ୍ଦ୍ର ବେହେରା। ରେଡ଼ି।
ଭାଇ, ଆପଣ ପରିଚୟ ଦିଅନ୍ତୁ।
ମୁଁ କୃଷ୍ଣଚନ୍ଦ୍ର ବେହେରା, ମୋର ମିସେସ୍ ଲକ୍ଷ୍ମୀପ୍ରିୟା ବେହେରା କାକଟପୁର ପଞ୍ଚାୟତ ସମିତିର କାଦୁଆ ନୂଆଗାଁ ପଞ୍ଚାୟତର ସଭ୍ୟା ଅଛନ୍ତି। 2022 ମସିହା ନିର୍ବାଚନ ଆମେ ନିର୍ବାଚିତ ହୋଇ ଆସିଲା ପରେ ଆମେ ବାର ବାର ଦେଖୁଛୁ, ସେ ନଡ଼ିଆ ଗଛରେ ଦୁର୍ନୀତି ହେଲା, ସଦାବେଳେ ପେପର ମଣ୍ଡିତ ହେଉଛି। ସେ ଆବାସରେ ଦୁର୍ନୀତି ହେଲା, ସେ ଭତ୍ତାରେ ଦୁର୍ନୀତି ହେଲା, ଅମୁକ ସମୁକ ସମୁଦ୍ର ସତ୍ତା ବଳ ପାଇଁ କାକଟପୁର ବ୍ଲକରେ କାଦୁଆ ନୂଆଗାଁ ପଞ୍ଚାୟତରେ କିଛି ମୁଷ୍ଟିମୟ ମାନେ ଅସାମାଜିକ ଲୋକ, ମାନେ ଉଶୃଙ୍ଖଳିତ ଲୋକଙ୍କୁ, ସେ ଗୋଟେ ଦୁଷ୍ଟ ଚରିତ୍ର ଲୋକ କୈଳାସ ଲେଙ୍କା, ଯାହାର ଚରିତ୍ର 2002 ମସିହା ପଞ୍ଚାୟତ ଇଲେକ୍ସନରେ ମୋ ବାପା ଯେତେବେଳେ ସରପଞ୍ଚ ଜିତିଥିଲେ, ଭୋଟ ବାକ୍ସକୁ ସାଧାରଣ ଲୋକଙ୍କ ଗଣତନ୍ତ୍ରକୁ ସେ ବାକ୍ସରେ ନଈରେ ଫୋପାଇ ଧରା ହେଇଥିଲା, ଯାଇଥିଲା ବନ୍ଧା ଜେଲ୍ ଯାଇଥିଲା। 2016-17 ମସିହାରେ ଆପଣଙ୍କର ବିଗତ ସରପଞ୍ଚ ସଞ୍ଚୟ ସାହୁଙ୍କ ବିଡ଼ିଓଙ୍କ ଉପରୁ ଗୁହ ଗୋବର ଫୋପାଡ଼ିକିରି ସେ ଧରା ହେଇଥିଲା। ତ ସଙ୍ଗେ ସଙ୍ଗେ ପଞ୍ଚାୟତରେ ବିଭିନ୍ନ ଡେଭଲପମେଣ୍ଟ କାମକୁ ଅଫିସରଙ୍କୁ ଆସି ଧମକେଇବା, ଶୋଧିବା, ଗଣ୍ଡଗୋଳ କରିବା। ତ ସଙ୍ଗେ ସଙ୍ଗେ ତାଙ୍କ ମିସେସ୍ ଯେତେବେଳେ ସୁଷମା କୁମାରୀ ଜେନା ଥିଲେ, ସରି, ସୁଷମା କୁମାରୀ ଦେଇଥିଲେ ସରପଞ୍ଚ, ତା କୈଳାସ ଲେଙ୍କାଙ୍କ ନାମରେ ଥିଲା ଭେଣ୍ଡର। ସିଏ ପାଖାପାଖି 2000 ମାନେ 17ରୁ 22 ମସିହା ଭିତରେ ସହସ୍ରାଧିକ ଗୁହାଳ କରିଛନ୍ତି। ସବୁ ଭେଣ୍ଡର ଆଇଡ଼ିରେ ତାଙ୍କ ପାଖକୁ ପଇସା ଯାଇଛି। କୌଣସି ଭେଣ୍ଡର ମାନେ ଗୁହାଳ କରୁଥିବା ଲୋକ କେତେ ଜଣ ପାଇନାହାନ୍ତି ଟଙ୍କା, ତାର ଜଳନ୍ତ ଉଦାହରଣ ଆମେ ଦେବୁ। 2022ରୁ, ସରି, 2017ରୁ 22 ମଧ୍ୟ ମଧ୍ୟରେ ମୁଁ ଆପଣଙ୍କୁ ବିନମ୍ର ନିବେଦନ କରୁଛି, ସରକାରଙ୍କ ପାଖରେ ନିବେଦନ କରୁଛି, କାଦୁଆ ପଞ୍ଚାୟତର ଟୋଟାଲ ଏଭିଡେନ୍ସ ପ୍ଲସ୍ ଆଜି ପର୍ଯ୍ୟନ୍ତ ଇନକ୍ୱାରି ଟୋଟାଲ ଫେଜ୍ରେ ହଉ, ଆମେ କେତେ ଚୋର, କେତେ କି ସିଏ ଦଲାଲ ଚୋର, ତାର ପୁଙ୍ଖାନୁପୁଙ୍ଖ ଆଲୋଚନା ହେଉ, ଲୋକ ଜାଣନ୍ତୁ ପ୍ରକୃତ ଚୋରି କିଏ କରିଛି, ଅଫିସରଙ୍କୁ କିଏ ଧମକାଉଛି, କିଏ କାହାକୁ ଗଣ୍ଡଗୋଳ କରୁଛି। ସମ୍ପୂର୍ଣ୍ଣ କାଦୁଆ ପଞ୍ଚାୟତକୁ ଠପ୍ କରିଦେବା ପାଇଁ ତାର ସ୍ୱତନ୍ତ୍ର ଚକ୍ରାନ୍ତ ଧରି କାର୍ଯ୍ୟଧାରା ଅବ୍ୟାହତ ରଖିଛି। ତ ସଙ୍ଗେ ସଙ୍ଗେ କିଛି ଅନୈତିକ ଉପାୟରେ ଅର୍ଥ ଉପାର୍ଜନ କରି, ବୁଝିପାରୁଛନ୍ତି ନା ନାହିଁ, ଅନୈତିକ ଉପାୟରେ ଅର୍ଥ ଉପାର୍ଜନ କରି ସାଧାରଣ ଲୋକଙ୍କୁ ବିଭିନ୍ନ ପ୍ରକାରର ଥାନାରେ, ହଁ, ତା ସଙ୍ଗରେ ଆଉ ଗୋଟେ ଭୀମସେନ ସେଠୀ ମହୋଦୟ ଅଛି, ତା ନାଁରେ 3ରୁ 4 କେସ୍, ସାଧାରଣ ଲୋକ ରାସ୍ତାରେ ଗଲାବେଳେ ଭୋଜି ଖାଇ ବାଡ଼େଇକିରି କେସ୍। ଦୁଷ୍ଟ ଚରିତ୍ର ଲୋକଙ୍କୁ ରଖି ଅତି ଅକଥନୀୟ କାର୍ଯ୍ୟକ୍ରମ କରୁଛି, ବ୍ଲକରେ ହଙ୍ଗାମା କରୁଛି। ଆଜି ନାହିଁ ହଙ୍ଗାମା, ଇଏ ହଙ୍ଗାମା ବାରମ୍ବାର। ସମସ୍ତ ପ୍ରଶାସନିକ ଅଧିକାରୀ ବ୍ଲକରେ ଯେତେ ଅଛନ୍ତି ତା ବାବଦରେ ସମସ୍ତେ କହିବେ, ବିଡ଼ିଓକୁ ଗୋବର ମାଡ଼ିଆ, ଯାଇକି ଗଣ୍ଡଗୋଳ କରିବା, ଭୋଟ ବାକ୍ସ ଫୋପାଡ଼ିଆ, ଆପଣଙ୍କର ଗୁହାଳ ଲୋକ ଟଙ୍କାର ହଡ଼ପ କରିକି ଗୁହାଳ ଯେଉଁମାନଙ୍କର ଦୁର୍ନୀତି ହେଇଛି ସେ ଲୋକମାନେ ଆପଣଙ୍କୁ ଷ୍ଟେଟମେଣ୍ଟ ଦେବେ। ସେ ଲୋକମାନେ ବିଡ଼ିଓଠୁ ଆରମ୍ଭ କରି କଲେକ୍ଟରଠୁ ଆରମ୍ଭ କରି ସମ୍ପୂର୍ଣ୍ଣ ଜାଗାରେ ପହଞ୍ଚିବା, ପଞ୍ଚାୟତରେ ଆଇନଗତ ମାନେ ଆଇନ ଶୃଙ୍ଖଳା ନ ରଖିବା, ସବୁଥିରେ ହଇରାଣ କରୁଛି। ମୁଁ ଚାହୁଁଛି ଆପଣଙ୍କ ମାଧ୍ୟମରେ ବିନମ୍ର ନିବେଦନ କରୁଛି, ସରକାରଙ୍କ ପାଖରେ ନିବେଦନ କରୁଛି, ଆଜି ପର୍ଯ୍ୟନ୍ତ କାଦୁଆ ପଞ୍ଚାୟତର ଟୋଟାଲ ଅଡ଼ିଟ୍ ହେଉ, ଇନକ୍ୱାରି ହେଉ, ପ୍ରକୃତ କିଏ ଚୋରି କରୁଛି, ଯେତେ ଯୋଜନା ଅଛି।
ନଡ଼ିଆ ଗଛଠୁ ଲଗେଇକି ଆବାସ ଘରଠୁ ଲଗେଇ ଏଭ୍ରି ଯୋଜନା ଗୁହାଳ ସହ ସବୁ ତଦନ୍ତ ହଉ। ଯଦି ଆମେ ଚୋରି, ତାହେଲେ ଆମେ ଆଇନ ମାନେ ଜେଲ୍ ଯିବା ପାଇଁ ପ୍ରସ୍ତୁତ ଅଛୁ। ଦୋଷୀ ଯିଏ ପ୍ରକୃତ ଧରା ହଉ। ଆଉ ଇଏ ଯେଉଁ କାର୍ଯ୍ୟାନୁଷ୍ଠାନ କରିକି ଗୋଟେ ମାନେ ଯେଉଁ ନାଟକବାଜି ଚାଲିଛି, ଆସାମୀକି ତୁରନ୍ତ।
ଅସ୍ତରଙ୍ଗରୁ ଦୁଶାସନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।